ନାଇଁ, ତୁ ପକା, ପକଉନୁ, ମୁଁ କହିଦେବି। ଦେ, ଗୋଟା ଗୋଟା ପକା, ହୁଳୁ ହୁଳୁ କହିକିରି ଗଛ ପୁରା ଉପରକୁ ପକେଇବୁ।
ଉପରକୁ ନି, ଉପରକୁ ନି କ୍ୟାମେରା।
ହଁ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ଆଗକୁ ଆସୁଛି ନୂଆ ବର୍ଷ, ସେଥିପାଇଁ ବି ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତା ସହିତ ଆପଣମାନଙ୍କୁ ନୂଆ ବର୍ଷ ତରଫରୁ ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନେ ମୋ ପରିବାରକୁ ଏତେ ଭଲ ପାଇବା ଦେଉଛନ୍ତି, ତା ସହିତ ମୋତେ ବି ଭଲ ପାଇବା ଦେଉଛନ୍ତି, ତା ସହିତ କଣ୍ଢେଇ ରାଣୀକି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। କିନ୍ତୁ ମୋର ବଡ଼ ସୌଭାଗ୍ୟ, ଏ ବର୍ଷ କଣ୍ଢେଇ ରାଣୀ ମୋ ଘରେ ପାଦ ଦେଲା। ଆମର ଗୁରୁବାର ହେଲା। ଆଗରୁ ଗୁରୁବାର କରୁଥିଲି, କିନ୍ତୁ ଆର ବର୍ଷ କରିପାରିନଥିଲୁ, ଯେହେତୁ ଆମର ପାର୍ଟି କୋରାପୁଟରେ ଥିଲା, ମୁଁ ଆସିପାରିଲିନି, କରିପାରିଲିନି। ବହୁତ ମନ ଦୁଃଖ ଥିଲା, କାରଣ ଲକ୍ଷ୍ମୀଙ୍କ ଓଷା ନ କଲେ ଗୋଟେ ମାନେ ନାରୀମାନଙ୍କର ମନ କେତେ କଷ୍ଟ ହୁଏ। ମୋତେ ବହୁତ କଷ୍ଟ ହେଉଥିଲା। ଲକ୍ଷ୍ମୀ ମାଙ୍କୁ କ୍ଷମା ମାଗିଲି। ତ ଏ ବର୍ଷ ମୁଁ ଗୁରୁବାର କଲି, ବହୁତ ଖୁସି ଲାଗିଲା। ଘର ପୁରା ମୋର ପୁରା ହସି ଉଠିଲା, ଯେମିତି କୁନି ବୋଉଟା ଆସିଛି। ତେଣୁକରି ଆଜି ବି ଅମାବାସ୍ୟା, ମାନେ ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟାରେ ସିଏ ବି ମୋ ଘରେ ଅଛି। ବର୍ତ୍ତମାନ କେମିତି କ'ଣ ବଉଳ ଅମାବାସ୍ୟା ପାଳନ କରାଯାଏ, ଗାଁ ଗହଳିରେ କେମିତି କ'ଣ ସବୁ କରନ୍ତି, ତାର ନୀତି ନିୟମ କ'ଣ, କାହାକୁ ପୂଜା କରନ୍ତି, ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ମୁଁ କିଛି କରିବିନି, ଆମର କୁନି ମାନେ କଣ୍ଢେଇ ରାଣୀ ବୋହୂ କରିବ। ତାକୁ ମୁଁ ସବୁ ବତେଇବି ଯେତିକି ମୁଁ ଜାଣିଛି। ତ ବେଶୀ ମୁଁ କିଛି ଜାଣିନି। ଗାଁ ଗହଳିରେ ମୁଁ ତ ଯାଯାବର ବାହାରେ ବୁଲେ। ଯେତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କୁ ସବୁ କଥା ମୁଁ ସେୟାର କରିବି। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଆମ କଣ୍ଢେଇ ରାଣୀ କ'ଣ କରୁଛି। ବର୍ତ୍ତମାନ ଘରେ ତ ମାନସ ନାହିଁ, ନା ପବନା ଯେଉଁ ହନୁ ନାହିଁ, ନା ମଧୁ ନାହିଁ, ଗୁଡୁଲ ନାହିଁ, କେହି ନାହାନ୍ତି। ବର୍ତ୍ତମାନ ତାଙ୍କ ବାବା ଆଉ କଣ୍ଢେଇ ରାଣୀ, ମୁଁ ଅଛି। ଚାଲନ୍ତୁ ଦର୍ଶକ, କଣ୍ଢେଇ ରାଣୀ ସେପଟ ଘରେ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ଚାଲନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, କଣ୍ଢେଇ ରାଣୀ କ'ଣ କରୁଛି। ଆମ କ'ଣ କରୁଛ କଣ୍ଢେଇ ରାଣୀ?
ନମସ୍କାର।
ହଁ, କ'ଣ କରୁଛୁ କ'ଣ?
ଜ୍ୟୋତି ଚିତା ପକେଇବା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଦେଖନ୍ତୁ, ଚିତା ମୁଁ ବାଟିଛି। ମୁଁ ତାକୁ କହିଲି ଅରୁଆ ଚାଉଳ ପକେଇବୁ, ଚିତା ପକାଯିବ ଗଛ ମୂଳରେ, ଆମ୍ବ ଗଛ। ସେ ମୋତେ ପଚାରିଲା, ଇଏ କ'ଣ ହବ, କେଉଁ ଗଛକୁ ପୂଜା କରାଯିବ? ସେ ମୋତେ ପଚାରୁଛି। ମୁଁ କହିଲି, ତାହେଲେ କେଉଁ ଗଛ ପୂଜା କରାଯିବ ମୁଁ ତ ଦେଖେଇଦେବି। ଆମ ମାନେ ପବନାର ଝୁଅ ଠିଆ ହେଇଛି। ନମସ୍କାର। ହାଇ, କ'ଣ ତୋର କ'ଣ ସମସ୍ତେ ସାଙ୍ଗ ହେଇଲୁ? ଆଁ?
ନମସ୍କାର।
ଜମା ତରଳି ଯାଉଛି ପୁରା। ଦେଖ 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 ଲୋ ମାଇ ସେ କ'ଣ ହଉଛି, ଦେଖ ଘରଟାରେ ଦେଖ ସେ କ'ଣ ହଉଛି ଦି। ତ ଚାଲ ବର୍ତ୍ତମାନ ଯିବା, କୋଉ କୋଉ ମାନେ କାହାକୁ ପୂଜା କରାଯିବ ତ ମମି ଜାଣିନି ହେଲା। ତେଣୁକରି ସେ ବର୍ତ୍ତମାନ ତମ ଗାଁରେ ଅଛି।
ଆମର ଥିବ, ମୁଁ ନଥାଏ ଯେତେବେଳେ।
ଓହୋ ହୋ ହୋ, ତମେ ତାନେ ଇଞ୍ଜେକ୍ସନ ଫୋଡ଼ୁଥାଅ। ଦେ ଚାଲ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର କୁନି ବୋହୂ, ଆପଣମାନଙ୍କର ଗେହ୍ଲାର କଣ୍ଢେଇ ରାଣୀ କ'ଣ କରିବ ଦେଖିବା। ଚାଲ ଆସ ଯିବା, ଚାଲ ଆଗେ ଆଗେ ଚାଲ। ତା ସ୍ୱାମୀ ନାହିଁ ତ ତା ମନ ଶୁଖି ଯାଇଛି, ତେଣୁକରି ସେ ହସୁନି, କହୁଛି ଭଗବାନ। ତେଣୁ ତା ମନ ଜମା ଭଲ ରହୁନି। ଏଡ଼େ ବଡ଼ ଘରେ ସିଏ କହିଲା, ଆଉ କ'ଣ କହିବି ସେ କଥା। ସିଏ ଖାଲି 10 ଥର ଫୋନ୍, ଇଏ 10 ଥର ତାକୁ ଫୋନ୍, ଖାଲି ଶୋଉନି ଖରାବେଳେ। ତମେ ଯିବନି?
ନାଇଁ ମ।
ହଉ ଚାଲ। ହଁ, ପୁରା ଭଲସେ ଛାଟିବୁ। ପୂଜା କଲେ ଆହୁରି ସୁନ୍ଦର ଲାଗେ। ଯୋଉ ବର୍ଷ ଆମେ ତ କାଇଁ ଆମ୍ବ ଖାଉନି, ଆମେ ତ ରହୁନୁ, ଆମ୍ବ କ'ଣ ଖାଇବୁ? ଯିଏ ଯାପାରି ନେଇଯାଉଛି, ମାଙ୍କଡ଼ ଖାଇଦଉଛି।
ମୁଁ ଅଛି, ମୁଁ ଖାଇବି ଏଥର ଆଉ।
ଖାଇ ଠାକୁର ନା ଭଲ ଫଳ ଦେଖିବା। ଇଏ ବର୍ଷ ପୂଜା କରିଛି, ଦେଖିବା କ'ଣ।
ମୋ ମମି ପୂଜା କରିଛନ୍ତି ମାନେ ବଢିଆ ହବ।
ସିଏ କ'ଣ, ଆମେ କ'ଣ ବଢ଼ିଆ ଗଛ ଯୋଉ ଲଗେଇଲୁ, ଆମେ ଆଉ ବଢ଼ିଆ ନୁହଁ ନା? ଗଛ ଲଗେଇବାରେ ସିନା ପୂଜା କଲା, ତୁ ଟେକୁଛୁ କ'ଣ?
ମୁଁ କଣ ମନା କଲି? ଯେତେ ହେଲେ ମୋ ବୋଉ।
ଟେକା ବଉଁଶ ତମର ଉପରେ ଚଢା ବଉଁଶ। ଛୋଟି ଦେଖିଲ, ଏଇ ଚାଲ ବଡ଼ି କର, ଚାଲ ଚାଲ ଚାଲ। ସିଏ ଆସି ଶୁଣି ପକଉଛି। ସମସ୍ତଙ୍କ ହୁଳୁ ହୁଳି ପଡ଼ିଲେ ନା ଆମର ପିଠା ହବ, ଗଇଁଠା ହବ ଆସିବ।
ଆମର କାଳି ହୁଳହୁଳି ପକେଇବ।
କାଇଁ, ମୁଁ ହୁଳୁହୁଳି ଜାଣିନି କି?
ମୁଁ ଟିକେ ହୁଳହୁଳି ପକେଇଲ।
ନାଇଁ, ଏ ପୂଜା ହେଲେ ସିନା କ'ଣ, ଏସବୁ କିଛି ହେଇନି, ହୁଳୁହୁଳି ପକେଇବି। ସେଇ ପୂଜା କରିବା, ସେଇ ପିଠା ପକେଇବ ଗଛକୁ। ଦେଖିବା ବର୍ଷା ଆମ୍ବ ନହେଲେ।
ଯଦି ଗଛରେ ଆମ୍ବ ଭଲ ହେଲା ହେଲା, ମମି ପାଟି ଦେବେ, ଆଉ ଯଦି ନହେଲା ତମେ ପାଟି ଦବ।
କାଇଁ ଭାଇ, କି କଥା ଲୋ ଇଏ? ହାଲୋ, କ'ଣ ଆଇଛ ତ ମୁଁ ଜାଣିପାରୁନି କିଛି। ତା କଥା ଶୁଣବା, ଖାଲି ପାଟି ଦେ, କୋଉ ପାଟି ଦେବୁ? ହଁ।
ଗଛରେ ଆମ୍ବ ହବ ଖୁସିରେ।
ବୋଦା। ବୋଦା କଟା ହବ, ଖାଇବି ଆଉ କ'ଣ?
ଆଜି ପୂଜା ପରା।
ଆଉ ଗଞ୍ଜା ମୁଣ୍ଡ, ହଁ।
ଚିକେନ ଟିକେ ହେଲେ ଭଲ ହୁଅନ୍ତା।
ଚିକେନ ଗୋଡ଼କୁ ଚୁଚୁମୁନୁ ତୁ। ଚିକେନ ମସ ତମର ଚିକେନ ଖାଇବାକୁ ଡକ୍ଟର ମନା କଲାଣି।
କାହାକୁ?
ସମସ୍ତଙ୍କୁ। ସେ ଚିକେନ କ'ଣ ହେଉଛି ପରା? ନଇଟିଆ ଚାହା ଦବ ବୋଲି ସେ ରାତି 9ଟା କରିବ। ଏଇ ଲୋ ଝିଅ, ତୁ ଚପଲ ମାଡ଼ିନୁ ସୁନ୍ଦରୀ।
ସେ ଚଳିବ।
ଏ ସେ ଘରେ ଗୋଡ଼ ଧୋଇଲେ ମୋ ଘରେ ପଶିବୁ ନାଇଁ।
ହଁ ବା, ମୁଁ ଗୋଡ଼ ଧୋଇବି ବା।
ସେ ବାହାରେ ପାଣି ଥୁଆ ହେଇଛି, ଗୋଡ଼ ଧୋଇବୁ। ତ ଚପଲ କାଇଁ ଆଣିନୁ?
ଆଣିଛି ସେ ଦୁଆରେ।
ହଁ ପରା, ବାଉଳା ବଁଶ ଭଳିଆ ହଉଛନ୍ତି। ବାପା ସେ ଗାଁକୁ ଗଲେ ନାନ ଚୋବେଲା ଚୋରା ସେ ଭୁବନେଶ୍ୱର ବନ୍ଦ ହେଇଯାଇଥିବ। କଣ୍ଢେଇ ରାଣୀ ଲେଖୁଛ ନା କ'ଣ ବା? ମତେ ଟିକେ ଚାହିଁଲ।
ମୁଁ ଯାହା ପାରୁଛି କରୁଛି।
ଚାହିଁଲ।
ମମି ଟିକେ ଅନେଇଲ।
କହିଲ ବୋପା, ନାଇଁ, ତ ସ୍ୱାମୀ ପାଟି କରିବେ, ସେ ଚାହିଁବନି କ୍ୟାମେରା।
ଆଉ ପକେଇବି?
ନାଇଁ, ପଳେଇ ଆସ। ଆ ଆ, ଚପଲ ମାଡ଼ିଆ। ହେ, ଛାଟି ଦଉନି ଏଇଠି ସବୁ ଯୋଉ ବଳୁଛି ନା, ଛାଟି ଦେଇନି, ଛାଟି ଦେ। ଚିତା ନେଇ କ'ଣ କରିବା? ହଁ, ଭଲ ଛାଟୁଛି ଆଉ। ଦେ, ଚଢ଼ି ଯା ସେ ଅଳିଆ ଉପରେ ତୁ। ହଁ, ଦର୍ଶକମାନେ ଖାଲି ପଚାରୁଛନ୍ତି ଯେ କ୍ୟାମେରା କିଏ ଧରୁଛି, କ୍ୟାମେରା କିଏ ଧରୁଛି, କ୍ୟାମେରା କିଏ ଧରୁଛି। ବର୍ତ୍ତମାନ ସୁନ୍ଦର ଧରୁଛି। ସୁନ୍ଦର ନାଁଟା କହିବି ନା, ସୁନ୍ଦରୀ ଏତେ ଆସିବ କ୍ୟାମେରା? ପଢ଼ୁଛି, ତାର ଭବିଷ୍ୟତ ଅଛି। ସେ ବର୍ତ୍ତମାନ ପଢ଼ୁଛି, ତାର ମାଟ୍ରିକ ପରୀକ୍ଷା ବି ଚାଲିଛି। ଆଉ ସବୁବେଳେ ଆଇଲା ବେଳକୁ ଆମେ ଏମିତି ଉତ୍ତର ଦେବୁ, କ୍ୟାମେରା କିଏ ଧରୁଛି, ଆଉ ହନୁ କାହିଁ ମୁଣ୍ଡ ଟୋପି ଦେଇଛି। ମୁଁ ଥରେ ଖାଲି ତା ମୁଣ୍ଡ ଏଇଠି ଚୁଟି ଉପରେ, ସେ ଡେଲି ନଙ୍ଗା ମାନେ ନଣ୍ଡା ହେଉଛି। ସେ ଡେଲି ନଣ୍ଡା ହେଉଛି, ନଣ୍ଡା ମୁଣ୍ଡ ତ ଦେଖି ହେବନି ସୋସିଆଲ ମିଡ଼ିଆରେ ବୋଲି ସେ କ୍ୟାପ୍ ଦେଇକି ସୁଟିଂ କରୁଛି। କାହିଁ ସବୁବେଳେ କ୍ୟାପ୍ ଦେଉଛନ୍ତି, କାହିଁ ସବୁବେଳେ ଏମିତି, କାହିଁ ସବୁବେଳେ ସେ ପେଣ୍ଟ ପିନ୍ଧୁଛନ୍ତି? ଆମେ କ'ଣ କହିବୁ କହିଲ? ମୁଁ ଜାଣି ବି ପାରୁନି। ଜାଣିବା କଥା ନା ଆଉ।
ସେ ଗୋଟେ ଷ୍ଟାଇଲ୍।
ନାଇଁ, ତା ମୁଣ୍ଡରେ ତ ସେ ଡେଲି ନଣ୍ଡା ହେଉଛି। ତାର ଏଇଠି ମୋ ଚୁଟି ଉପୁଡ଼ିଗଲା, ଏଇଥିଲା କନାଟରେ ଥିଲା, ତେଣୁକରି ସେ ଚୁଟି ଏଇଠି ଉପୁଡ଼ିଗଲା, ରଗରେ ସବୁବେଳେ ନଣ୍ଡା ହେଉଛି। ନହେଲେ ନଣ୍ଡା ହେଲେ କ'ଣ ଚୁଟି ବଢ଼ିଗଲେ ସେ ପୁରା ସପ୍ତାହ ଥରେ ନଣ୍ଡା ହେଉଛି। ତେଣୁ ସେ କ୍ୟାପ୍ଟା ସବୁବେଳେ ସେ ଲଗାଏ।
ମୁଁ ଚାରିଆଡ଼େ ଛିଞ୍ଚି ଦେଲି।
ହଁ, ବଢ଼ିଆ କଲୁ। ସେପଟେ ଫାଳେ ଛିଞ୍ଚି ଦେ। ବର୍ତ୍ତମାନ ଆମର ଗଇଁଠା ହେବ। ପିଠା କରିଥାନ୍ତୁ ଯେ, ମାନେ ପୁର ଦିଆ ପିଠା, ଏ ପିଠା ସମସ୍ତେ କରୁଛନ୍ତି, କିନ୍ତୁ ଆମେ କହିଲେ ଘରେ କିଏ ଖାଇବ? ବଡ଼ବାପା ତ ଖାଇବେନି, ଆଉ ଇଏ ତ ତାର ଖାଇବନି ଠିକ୍ ନାହିଁ। ଆଳୁ ପିଠା କଲେ ଇଏ ଖାଇଥାନ୍ତା। ଆଉ ପବନା ନାହିଁ, ହନୁ ନାହିଁ, କେହି ନାହାନ୍ତି, ଖାଇବ କିଏ? ବାୟାଣୀ ପଳେଇଗଲା, ଗୁଡୁଲୁ ପଳେଇଗଲା, ଘର ଖାଁ ଖାଁ ଲାଗୁଛି ବର୍ତ୍ତମାନ, ଆଉ ଖାଇବ କିଏ? ଓ ହାଇ, ଛୋଟି ସେ ସେପଟେ ପଶିକି ବାହାରିଲାଣି।
ସେ ଜଗୁଛି ତମକୁ।
ଥାଉ ଥାଉ, ପଳେଇ।
କ'ଣ କରିବି?
ପଳେଇ, ଆମେ ଗୋରୁ ହାଣ୍ଡି ପକେଇବୁ। ଇଏ ତୋ ଟିଫିନଟି ସୁନ୍ଦରୀ?
ଆଜ୍ଞା।
ହଁ, ସେ ଟିଫିନ ନଉନି କାହିଁକି କହନି? ଆମେ କ'ଣ ଦେଲେ ସେ ନବ ତା ଦେହରେ ଭାରି ଚାଲାକି ବସ ସେମାନେ।
ମତେ ତମ ହାତ ରନ୍ଧା ଭଲ ଲାଗେ ବାବୁ, ବଢିଆ। ବୋଉ, ତମେ ବଢିଆ ଯାହା କର ମାନେ ପୁରା ଟେଷ୍ଟି ଲାଗେ।
ହଁ, ଶୁଖୁଆ କରିକି ଦେବି ଆଉ।
ଲକ୍ଷ୍ମୀ ହାତ ରନ୍ଧା।
ହଁ, ଶୁଖୁଆ କରିବି ଦେବି।
ଏଥର ମମିକୁ କ'ଣ କହିବ, ମମି କରିକିନା ଦେବେ। ମୁଁ ମମି କଥା କହିବି।
ମମି କହିବ ନା ଶୁଖୁଆ କଟରେ ପଶି ଯାଇଥିବ। ମମି ଶୁଖୁଆ କରିବନି, ଗୋଡ଼ ଥିବ ମା।
ଆଜ୍ଞା।
କଥା କ'ଣ ଡରୁଛୁ କାହିଁକି? ଫିଟୁନି ସ୍ୱାମୀ ନାହିଁ ବୋଲି ନା କ'ଣ? କାହିଁ ଡରୁଛୁ? ଦେଖିବା କେମିତି ହେଇଛି, ଯାଇଥା ମୁଁ ଦେଖେ। ବର୍ତ୍ତମାନ ମୁଁ କଣ୍ଢେଇ ରାଣୀକି ଦେଇଥିଲି ଚାଉଳ ଚୁନା କରିବା ପାଇଁ। ଦେଖନ୍ତୁ ଦର୍ଶକଙ୍କୁ, ଚାଉଳ ଚୁନା ସେ କରିଛି, ଦେଖନ୍ତୁ ବଢ଼ିଆ ସେ କରିଛି। Love you. ତାପରେ ପରୀକ୍ଷା ସରିନି, ହସ ନା ହସ ନା, ପରୀକ୍ଷା ସରିନି ତୋର ଇଚ୍ଛା। ବର୍ତ୍ତମାନ ଏଇଟା ଅଜରା ହେଲା, ଏଇଟା ଅଜାରିବୁ ହେଲା। ସବୁ ଶିଖି, ମୁଁ ଥରେ କରେ କହିବି, ଆଉ ଦ୍ୱିତୀୟ ଥର ତୋତେ ଶିଖେଇବି, ହେଲା?
ଆଜ୍ଞା।
ବର୍ତ୍ତମାନ ଇଏ ହେଇଗଲା ଆମର ଚାଉଳ ଚୁନା। କାରଣ ଆମର କମ୍ ହେବ ତ ବେଶୀ ହେବନି, ଆମର କେହି ଖାଇବାକୁ ନାହାନ୍ତି।
ତେଣୁ ଯାହା ପୂଜା ପାଇଁ ଆମେ କରୁଛୁ। ଆଉ ଯାହାର ନଈ ପିଠା କରୁଛୁ ସେ ଦେବ ଦୁଇଟା। ଆଉ ଆମର ଏମିତି ଚାଲେ। ଆଉ ଯିଏ ଖାଇବା କଥା ସେ ତ ଯାହାହେଲେ ଭୋଗ ଟିକେ ଦେବ। ଆମର ଆଉ କରିବା ନାହିଁ। ବର୍ତ୍ତମାନ କଡ଼େଇରେ ପାଣି ବସା, ଏଇଟା ପଛରେ ଧୁଆ ହବ। କଡ଼େଇ ଆଣ। ହୁଁ। କଡ଼େଇ ହେଲା।
ପାଣି।
ପାଣି ପକା, ଗ୍ୟାସ୍ ଲଗା, ପାଣି ପକା। ବର୍ତ୍ତମାନ ଆମ କଣ୍ଢେଇ ରାଣୀ ଶିଖୁଛି ଗଇଠା କେମିତି ହୁଏ। ପିଲାଦିନ ତାର ପାଠ। ହଁ, ଭେରି ଗୁଡ୍। କାଳି ବର୍ତ୍ତମାନ ଫୁଲ ଆଇଲା ଦେଖ। ମାନେ କାଳି ଆଉ ଘର ଛାଡ଼ି ଯାଉଛି, ଆଉ ପାଠ ପଢ଼ା ଉପରେ ପଢ଼ିବନି। ତଳ ଖୋଲ। ମୋ ମୁଣ୍ଡରେ ଥୋଇଦେ ଫୁଲ। ଫୁଲ ରଖିଥାର, ଏଇଠି ଥୋଇଥା। ହଁ, ଗ୍ୟାସ୍ ଲଗାଅ, ପାଣି ମାପିକି ଦେ।
ପାଣି କେତେ ଢାଳିବ?
ହଁ, କଡ଼େଇ ଧନା। ଥାଉ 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 ଥାଉ, ବାସ୍। ସେଠି ଗରମ ଲୁଣ ଟିକେ ପକା। କଣ୍ଢେଇ ଶିଖୁଛି ଗଇଠା ପିଠା 2024 ବିଦାୟରେ। ସେ ତୁ ପରିବା ଇଏ ଫୋପାଡ଼ି ହେଲା, ଅଳ୍ପ ଟିକେ ଯେତିକି ମାନେ ଦରକାର।
ଏତିକି ତ?
ହଁ, ବାସ୍ ହେଇଗଲା। ଦିଆ ଆସ। ଖରିକା କାଇଁ?
ଗଇଁଠାରେ ଖରିକା ପଡ଼ିବ?
ଖରିକା ଇଏ ହବନି, ଖରିକା ପଡ଼ିବ କ'ଣ ବା ଗୋଳା ହବନି। ଏଇଟା ନେଇ ଏଇଟା ସେଇ ଏଇଟା।
ଗଇଁଠା ମାନେ କ'ଣ?
ଗଇଠା ମାନେ ନା ପ୍ଲେନ୍ ପିଠା ଯୋଉଟା ମୁଁ ଦେଖୁ ଏଇଟା ଦବ। ତୁ ବି ଜାଣିନୁ ଏଇ ଗଇଠା କ'ଣ, ଆଉ କ'ଣ ଜାଣିଛୁ ତୁ ମୋତେ କହିବୁ? ଆଜିକାଲି ଯିଏ ପେଟ୍ରୋଲ କରୁଛନ୍ତି ସେ ଜାଣୁଛନ୍ତି, ଇଏ ଜାଣିପାରୁନି।
ସେ ଚୁନା ପକେଇବେ?
ଆଁ?
ଚୁନା ପକେଇଦେବେ?
ନା, ପାଣି ଟିକେ ଗରମ ହେଲେ ପକେଇବି। ମୁଁ ଅଳ୍ପ ଅଳ୍ପ ପକେଇବି ହେଲା। ପିଲା ଲୋକ ଜାଣିତେ। କପଡ଼ା ନାହିଁ, ଧରିବି ଏଇଟା। ଏଇଟା ଧରିବି ମୁଁ, ପକେଇବି, ତୁ ଗୋଳେଇବୁ। ଆଁ, କାହିଁକି କହିଲୁ? ସେମିତି ପକେଇଲେ ମୁଣ୍ଡା ହେଇଯିବ। ଯେମିତି ମୁଁ କ'ଣ ବା କହନ୍ତି ଏଇଟା ଇଂଲିଶରେ କ'ଣ ରୋଷେଇ କ'ଣ କୁହନ୍ତି?
କୁକିଂ।
ହେ, ଇଏ ତ ଶିଖିଛି ଖାଲି କୁକିଂ ଆଉ।
ରୋଷେଇ କ'ଣ କୁହନ୍ତି?
ଆରେ, ରୋଷେଇ ଯୋଉ କରିକି ଛାଡ଼ନ୍ତି କ'ଣ ବା ଇଂଲିଶରେ କ'ଣ କହନ୍ତି?
ଭିଡ଼ିଓ।
ଆରେ, ରୋଷେଇ ଯୋଉ କର ଛାଡ଼, ଯୋଉ ଏପିସୋଡ ଛାଡ଼, କ'ଣ ତା ନା ଇଂଲିଶରେ?
Cooking video.
Cooking video ନୁହଁ। ଏଇ ଯୋଉ ଧର ଏଇ ଯୋଉ ନୂଆ ତିଆରି ହେଲା, ଆକୁ କ'ଣ?
ରେସିପି।
ରେସିପି। ରେସିପି କ'ଣ କୁକିଂ ହଉଛି। ଇଏ ପାଣି ଗରମ ହେଇଗଲା ତ ଏଥର ବୋହୂ ରାଣୀ ଗୋଳା, କଣ୍ଢେଇ ରାଣୀ। ହଁ, ମୁଁ ପକେଇବି ଯେ କାରଣ ପିଲା ଲୋକ ଜାଣିନି ତ, ଟିକେ ସହଜ କରିଦେବା କଥା। ଏତେ ଟେନସନ୍ ଦେଲେ ସେ ଭୁଲିଯିବ ଯେ କଡ଼େଇରେ ପଶିଯିବ ନହେଲେ।
କଣ ବୋହି ଯାଉଛି?
ଏପଟେ ଟିକେ କଣା ଅଛି ତ।
ଯେତିକି ଯେତିକି କରୁଛ ପଡେ।
ହେଇଗଲା ଆମର, ହେଇଗଲା। ଜାଣିପାରିଲ? ଆଉ ଥରେ ହେଲେ ଏମିତି କରିଦେବୁ ତ। ଏଇଟା ହେଲା କ'ଣ କହନ୍ତି ଜନ୍ତା ହେଲା। ଚୁନାଟା ଗରମ ପାଣି ପଡ଼ି ସିଝିଗଲା, ଚୁନା ପଡ଼ିଲା, ଲୁଣ ପଡ଼ିଲା, ସିଝିଗଲା। ହେଲା ହେଲା।
ଆଜ୍ଞା।
ଆମେ ଇଚ୍ଛା ତଳକୁ ଓହ୍ଲେଇ ଦବା। ତାପରେ ଆମେ ଗଇଁଠା ଗଢ଼ିବା। ଗଇଁଠା କେମିତି ଗଢ଼ାଯାଏ ବର୍ତ୍ତମାନ କଣ୍ଢେଇ ରାଣୀକି ମୁଁ ଶିଖେଇବି। ବର୍ତ୍ତମାନ ତା ସ୍ୱାମୀ ନାହିଁ, ଏଇ ସୁଯୋଗରେ ବାପ ଝିଅକୁ ଘରେ ପୁରେଇ ଦେବି, ବାହାର କୋଲ ପକେଇଦେବି। ହେଲା, ସେଇଆ କରିବି।
ନା।
ନା ନା, ଆଜି ତ କରିବି ଫାଇନାଲ। ହେଇଗଲା ଆମର, ହେଇଗଲା ଯନ୍ତଣୀ। ବର୍ତ୍ତମାନ ଏଇ ପତ୍ରକୁ ଆମେ କାଢ଼ିଦେବା। ଦର୍ଶକ ବନ୍ଧୁମାନେ, କେହି ଖରାପ ଭାବିବେନି। ଯେହେତୁ ଗୋଟେ ଝିଅ ତାର ବାପା ମା ଛାଡ଼ିକି ଆସିଥାଏ, ତାକୁ ଗୋଟେ ହସ ଖୁସିରେ ରଖିଲେ, ଟିକେ ମଜା ମସ୍ତି କଲେ ଟିକେ ଭଲ ଲାଗିବ, ତାକୁ ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ଘରେ କେହି ନାହାନ୍ତି, ଛୁଆ ଭଳିଆ ମୁଁ ତା ସାଙ୍ଗେ ଖେଳିଲେ ତାକୁ ଭଲ, ମୋତେ ଭଲ ହବ। ଇଏ ହବ ଗଇଁଠା ହବ, ବନା ହବ ଏଇ।
ତାପରେ କରିସାରିଲା ପରେ କଣ କରିବା?
ପୂଜା ହବ ଟି।
ନାଇଁ, ମାନେ ବନେଇ ଦେଇ ସାରିଲା ପରେ ଛାଡ଼ିଦେବା ନା କଣ? ସେମିତି ପୂଜା ହବ?
ବନେଇ ଦେଲା ପରେ, ଆକୁ ବନେଇବା ପରେ ପାଣିରେ ବସିଲା ପରେ ପାଣିରେ ପଡ଼ିବ। ପାଣିରେ ଫୁଟିଲେ ସେ ହେଇଯିବ ଆମର ଗଇଁଠା। ଆଉ ଗୋଟେ
ପାଣିରେ ମେଲ୍ଟ ହେଇଯିବନି?
ପାଣି କାଇଁ ମେଲ୍ଟ ହବ? ତୁ ତ ଦେଖିବୁ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ ଆଁ?
ପୂଜାକୁ କଣ ପାଇଁ କରାଯାଏ ବଉଳ ଅମାବାସ୍ୟା?
ବଉଳ ଅମାବାସ୍ୟା ପୂଜା କରାଯାଏ କ'ଣ, ତାର ଗୋଟେ କ'ଣ ଅଛି ବା ଇଏ ମୁଁ ଜାଣିନି ଏତେଟା, କିନ୍ତୁ କ'ଣ ବଉଳ ଗଛରେ ବଉଳ ଧଇଲେ, ବଉଳ ଧଇଲେ ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟା ପୂଜା ହୁଏ। ତ ମୁଁ ଏଇଟା ଏତେ ଭଲସେ ଜାଣିନି। ଯଦି ଦର୍ଶକ ବନ୍ଧୁମାନେ କିଏ ଜାଣିଛନ୍ତି, ଜାଣିଥିଲି ଯେ କାହିଁ ମନେ ପଡ଼ୁନି ଯେ ଫସଲ ଭଲ ହୁଏ ନା ଆମ୍ବ ଭଲ ହୁଏ ନା କ'ଣ ଗୋଟେ ତାର କିମ୍ବଦନ୍ତୀ ଅଛି। ତେଣୁକରି ଯେଉଁ ଦର୍ଶକ ବନ୍ଧୁମାନେ ଆମର ଏପିସୋଡ଼ ଦେଖୁଛନ୍ତି, ନିଶ୍ଚୟ ମୁଁ ତ ଜାଣିନି, ମୂର୍ଖ ଲୋକ, ତେଣୁ ସିଏ ଆସି ମୋତେ ପଚାରୁଛି, ମୁଁ ବି ତାକୁ କହିପାରୁନି, ଉତ୍ତର କହିପାରୁନି। ଯଦି ଦର୍ଶକ ବନ୍ଧୁ ଜାଣିଥାନ୍ତି ବଉଳ ଅମାବାସ୍ୟା କାହିଁ ହୁଏ, କ'ଣ ପାଇଁ ଗଛ ପୂଜା ହୁଏ, ଚିତା ପଡ଼େ, ସୁନ୍ଦର ଲଗାଯାଏ, ଆଉ ମାନେ ଆମ୍ବ ଗଛକୁ ଗଇଁଠା ପକାଯାଏ। ତେଣୁକରି ଦର୍ଶକ ବନ୍ଧୁ ଯେଉଁମାନେ ଜାଣିଛନ୍ତି, ଆମ ଏପିସୋଡ଼ ଭଲ ପାଇବା ଦେଉଛନ୍ତି ବା ଦେଖୁଛନ୍ତି, ଆମ କଣ୍ଢେଇ ରାଣୀକି ଟିକେ କହିବେ। ମୋ ପାଇଁ କହିଲେ ନହେଲେ ନାହିଁ, ମୋ ଉପରେ ରାଗ, କିନ୍ତୁ କଣ୍ଢେଇ ରାଣୀ ଟିକେ ଭଲ ପାଅ ଆଉ ତାକୁ ଟିକେ ଆଶୀର୍ବାଦ ଦିଅ। ସିଏ ବର୍ତ୍ତମାନ କର୍ମକ୍ଷେତ୍ରକୁ ଯିବ, ତାର ଆଶୀର୍ବାଦ କର ଯେ ଭଲରେ ଭଲରେ ସେ ଫେରି ଆସୁ। ଆଉ ଯେତିକିଟା ମୁଁ ଆବୁଡ଼ି ପଡ଼ୁଛି ତାକୁ ଶିଖେଇବି, ଯେହେତୁ ସେ ଘରର ବଡ଼ ବୋହୂ ହେଲା। ଆଉ ମୋ ଶାଶୁ ଥିଲେ ପୁରା ଏମିତି ବାଙ୍ଗରା ହେଇକି ଇଏ, ସିଏ ବି ଆସିଛି ସେମିତି। ମୁଁ ଭାବେ ଯେମିତି ମୋ ଶାଶୁ ମୋ ଘରକୁ ଆଇଛନ୍ତି, ମୁଁ ତାକୁ କହେ ସକାଳୁ ଠାକୁର ପୂଜା କରିବୁ ଭଲ। ଯଦି ଯେଉଁଦିନ ମୋର ଠାକୁର ପୂଜା ଡେରି ହେଇଗଲା, ମୋତେ ଆଉ ସେଦିନ କେହି ଦେଖାଦେବେନି ଆଉ ହେଲା। ନହେଲେ ମୁଁ କରିବି ଯେ, ମୁଁ ଅଛି, ମୁଁ କରେ। ତଥାପି ସେ ଶିଖିବା କଥା ନା, ନୂଆ ବୋହୂଟି ଆଇଛି, ସବୁ କଥା ଶିଖିବା ଦରକାର। ବନ୍ଧୁବାନ୍ଧବ ସେଠି ଯତ୍ନ ଆଦର କରିବା ଦରକାର। ଇଏ ହେଇଗଲା, ହେଲା। ଆକୁ ନେ ଧର, ହାତରେ ଏମିତି ଗୋଳା ଗୋଲ କର। କେମିତି କରନା ନମ୍ବର ଏମିତି ଗୋଲ କର।
ଏମିତି?
ଦେଖ, ମୁଁ କହିଦିଏ, ଗୋଟାଏ କହିଦିଏ। ହଁ, ଏମିତି ହେଲା ନା? ହେଲା। ଏମିତି କରିକିରି ଏମିତି ହାତରେ ଚାପିଦେଲେ ହେଲା ଗଇଁଠା ହେଲା। ଏଇଟା ଗଇଁଠା କୁହନ୍ତି।
ଓହୋ।
ବୁଝିହେଲା?
ଆଜ୍ଞା।
ଯେ ଅନେକ କର, ଦେଖିଦେଲ କର, ସାଙ୍ଗେ ସାଙ୍ଗେ କର। ଦେଖ, ଏବେ ତୋ ସ୍ୱାମୀ ଦେଖିଲେ ଖୁସି ହେଇଯିବ। ପବନା ଦେଖିଲେ ଖାଲି କହ ଯେତେ ହେଲେ ମୋ ସ୍ତ୍ରୀ, ମୋ ହାଡ଼ କଳା। ଆମେ ସମସ୍ତେ ବଇଥିବୁ, ତୁ କଥା କହିବୁ ଯେତେ ହେଲେ ମୋ ସ୍ତ୍ରୀ, ନା ସଂସାର ସ୍ତ୍ରୀ ନାହିଁ।
ତମେ ବୋଉ କହୁନ ଯେତେ ହେଲେ ମୋ ବୋହୂ।
କାହିଁ କହିଛୁ?
ଛାଡୁଛ।
ବୋଉ କାହିଁ କହିଛୁ? ମୋର ମୋ ଝିଅ ଭଳିଆ।
ହଁ, ଯାହା ବି ହଉ।
ବୋହୂ ତ ବୋହୂ, ରୂପ ତାର ବୋହୂ, କିନ୍ତୁ ଆମ ଝିଅ ନା।
ଯେତେ ହେଲେ କୁହ, ଯେତେ ହେଲେ ମୋ ଝିଅ।
ଗଲା ଦିନ ବାଇଆଣୀର ଆର ଯୋଉ ଗଣ୍ଠି ପଡ଼ିଲେ କାନ୍ଦ ହେଲା, ମୋର କୋଉଠି ଆଗ ଲୁହ ଥିଲା, ସବୁ ବଳ ବଳ ଗଳି ପଡ଼ିଲେ, ଗଇଁଠା ହେଲା।
ମୁଁ ବି ହେଲା।
ହଁ, ଭେରି ଗୁଡ୍, ଲଭ୍ you. ଦେଖ ତ ଆଜ୍ଞା, ଆମ କଣ୍ଢେଇ ରାଣୀ କେମିତି ଗଇଁଠା କଲା। ସେ ଯେତି ବାଙ୍ଗେରା ଗଇଁଠା କରିଛି, ସେମିତି ବାଙ୍ଗେରା। ତୋର କ'ଣ କଳା ନାଗିଲା, କଳା ହେଲା? ତୁ ଗୋରା ଲୋକଟା, ତୋର କ'ଣ କଳା?
ଇଏ ବା କଣ କଳା ହେଇଛି?
କ'ଣ କଳା ହେଲା କାହିଁକି? ପ୍ରଥମେ ଗଢ଼ିଲା ଗଇଁଠା, ନାଇଁ, ଗଢ଼ିଥିଲା ଗୁରୁବାରକୁ ପିଠା ଗଢ଼ିଥିଲା। ସେ ଏତେ ମାନେ ଭଲ ନୁହଁ ଜାଣୁଥିଲା, କିନ୍ତୁ ଗଇଁଠାଟା ସାଙ୍ଗେ ସାଙ୍ଗେ ଥିଲା। ଦେଖିଲା ତ ପୁର ପୁରା ଦିଆ ହବନି, ଖୋଳ ହବନି, ଆଉ ଏମିତି କ'ଣ କରିଦେବା, ପ୍ଲେନ୍ କରିଦେବି ଆଉ ବାସ୍।
ମତେ ଲାଗୁଛି କଣ୍ଢେଇ ହଉ।
ଏମିତି ଗଇଁଠା ହେଲା। ଗଇଁଠା ଆମର ପାଣି ଫୁଟିଲେ ଆମର ପିଠା ଗୋଟାଟା ଛାଡ଼ିବୁ। ସିଓଡ଼ୁ କ'ଣ କରେ, ପିଠା ସବୁ ତଳେ ହେବ, ଯେମିତି ପିଠା ହେଇଯିବ ସବୁ ଭାସିବ, ଆମର ହେଇଯିବ ଗଇଁଠା। ତାପରେ ଯିବୁ ଆମେ ଗଛ କତିକି। ତ ଦର୍ଶକ ବନ୍ଧୁମାନେ, ମୁଁ ଏତେଟା ଜାଣିନି, ସବୁ କଥା ମୁଁ କହୁଛି। ବଉଳ ଅମାବାସ୍ୟା କ'ଣ ପାଇଁ ହୁଏ ଟିକେ ଆପଣମାନେ ଯେଉଁମାନେ ଜାଣିଛନ୍ତି, ମୋ ରିକ୍ୱେଷ୍ଟ, ଆପଣ ମୋତେ ଜଣେଇବେ। ତ ଆଜି ଆମ ଘରେ ମାନେ କଣ୍ଢେଇ ଗଢ଼ିଲା ଗଇଁଠା, ଚୁନା କଲା, ଚିତା ପକେଇଲା, ପୂଜା କଲା, ଭଜନ କଲା। ଆଉ ଗୋଟେ ଭଜନ ଲାଷ୍ଟକୁ ସେ ବୋଲିବ। ତେଣୁକରି ଗଇଁଠାଟା କେମିତି କ'ଣ ହେବ, କେମିତି ସେ ପୂଜା ବି କରି ଆପଣମାନେ ଦେଖିଦେବେ। ପାଣି ଗରମ ହେଲା। ଚୁଲିରେ କଲେ ଭଲ, ଚୁଲି ରୋଷେଇ ଯାହା ନଈ ଘରେ ସେ ଧାଡ଼ୁ ଧାଡ଼ୁ ହବ ନା। ଆଉ ସେପଟରେ ଆମର କାଳି ଠିଆ ହେଇଛି, ସିଏ ବି ହବ ନାତୁଣୀ। ତେଣୁକରି ସିଏ ସବୁବେଳେ ଯେତେବେଳେ ଡାକିବ, ମୁଁ ଖୁଡ଼ି କତିକି ଯିବି। ଆଉ ଆର ଇଏ ଝିଆରୀ ହବ ସିଏ, ଆଉ ଖୁଡ଼ି କତିକି ନା ଖୁଡ଼ି ଶୋଇଛି। ଯେତେବେଳେ ଡାକିବ କାଳି, ସେ ଆସି ପହଞ୍ଚିଯିବ। କ'ଣ ହେଲା ବଡ଼ ବୋଉ, ଆଉ ମୁଁ କରିବି। ଚାଲେ ସେମିତି ଆଉ ମଣିଷ।
ଆକ୍ଚୁଆଲି ତା ନା କାଳି ନୁହଁ, ଭଲ ନା ହେଲା ମାମାଲି, ବଟ୍ ତାକୁ ଡକା ଯାଉଛି କାଳି ଗୋଟେ ସ୍ନେହରେ ଆଉ।
ନାଇଁ ନା, ମୁଁ ପିଲାଦିନ ହେଇଛି କାଳି। ସେ ପୁରା କାଳି ହେଇକି ଜନ୍ମ ହେଇଥିଲା। ମୁଁ ଜାଣିଛି, ତୁ ନା ଟେକିକିରି କହିଲି ନା, ପୁରା ପଚାର ତୁ ପୁରା ଏତେ କଳା ନଥିଲୁ, ସେଥିପାଇଁ ସମସ୍ତେ ନଈ ଡାକେ କାଳି। ମୁଁ ନଈ ଠାରୁ ଶିଖିଲି କାଳି। ମୁଁ କହିଲି ଆଉ ନା ନା, ତାପରେ କାଳି ଖପର ଖାଇ କାଳି ଆମେ ଡାକୁ। ମୁଁ ଡାକେ କାଳି। କାଳି ତ ଅଭ୍ୟାସ ହେଇଛି। କାଳି ଡାକିବା ଖରାପ ନୁହଁ, କାଳି ଡାକୁଛି। ଆଗରୁ କାଳି ଗୋରି ସବୁ ଡକା ହଉଥିଲା, ମତେ ଡାକୁଥିଲା କାଳି କାଲି। ସେମିତି କ'ଣ ଅଛି? ଚୋରି ନାରୀ ଦାରି ସାରିଲା ପରେ ଯାହା କରିବା କଥା କର।
ପାଣି ଫୁଟିଲା, କଣ୍ଢେଇ ହେଲାଣି। ଏଟା ଗୋଟା ଆଟା ଛାଡ଼, ଏ ଟେକିକି ଛାଡ଼ିବ। ଛାଡ଼। ହଁ, ଛାଡ଼ିଦେ, ଗଣିକିରି ଛାଡ଼େ।
ସବୁ ପକେଇଦେବି?
ହଁ, ନାଇଁ, ନଗା ନଗି ହବନି ସେମିତି। ଆରେ, ଏପଟ ସେପଟ କରି ପକା। ହଁ, ଦେଖିଲୁ, ପେଟ ପିଠା ଫୁଟିଲା। ସେ ଯେଉଁ ଫୁଲି ଉଠିବ, ସବୁ ଭାସିବ, ଜାଣୁ ପିଠା ହେଇଗଲା। କାଢ଼ିଦେବା, ଛାଣିଦେବା। ଆମର ଗଇଁଠା ହେଇଗଲା। ଗଛ କତି ନେଇଯିବା। କଣ୍ଢେଇ ବର୍ଷ ପୂଜା କରିବ। ଏ ବର୍ଷ ପବନା ଅଛି ଭୁବନେଶ୍ୱରରେ। ପବନା ଦେଖ, ଯାହା ହଉ ମୋ ମାନେ ଧନିଆ ପୂଜା କରିଛୁ। ଓ।
କୋଉ ଧନିଆ? ଧନିଆ ନା ଧନିଆ ପତ୍ର?
ଡାକୁଛନ୍ତି ଧନିଆ, ଧନିଆ ଟିକେ ଧନିଆ ପତ୍ର କ'ଣ କହୁଛୁ ତୁ? ଶିଖିତା, ତୁ ଡାକିବୁ ଧନିଆ। ଇଏ ଡାକୁଛି ବାଇଆଣୀ ଡାକିଲା ପ୍ରଥମେ ଜ୍ୱାଇଁ ପାଖକୁ ଧନିଆ ହେଲା। ତାଠାରୁ ଫଲ କରିକିରି ଇଏ ଡାକିଲା ଆକୁ ଧନିଆ। ତାପରେ ହନୁ ବି ଫଲ କରୁଛି, ସିଏ ବି ଡାକୁଛି ଧନିଆ। ତାପରେ ତୁ ବି ଫଲ କରୁଛୁ, ତୁ ବି ଡାକୁଛୁ ଧନିଆ।
ମୁଁ ମୋ କ'ଣ ତାକୁ କୁହନ୍ତି, ରକ୍ତର ଇଏକୁ ମୁଁ ବଞ୍ଚାଇ ରଖିବି।
ମାଟିର ଦୋଷ। ମାଟିର ଦୋଷ, ରକ୍ତର ଇଏ ନା ମାଟିର ଦୋଷ?
ହଁ, ସେଇ ସେଇ।
ଯାହା ଗ୍ୟାସଟା ମାନେ ଆଉ ଟିକେ ପାଣି ଫୁଟିଥାନ୍ତା, ଆଉ ଟିକେ ଗରମ ଦେଇଛ। ଆରେ, ତୁ ଚଢି ଯାଉଛୁ ନା ଟୋକିଟା ଉପରେ ଚଢି ଯାଉଛୁ ତ କାଇଁ 10 ଥର ଚଢି ଗଲୁ?
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ଚଢା ବଂଶ ଗୁଡାକ ତମ ନା କଣ ଦୋଷ ବିରା ଅଛି ତମର? ଚଢିକିରି କଥା ହବ, ଚଢିକିରି ହବା।
ସେ ବିଷ୍ଣୁ ଚଳିବ, ଅଜାଣତରେ ବା ହେଇଛି, ତାକୁ କଣ ଧରାଯିବ?
ହୁଁ। ସେ ଚାମଚ କଣ ହେଲା କି? ଚାମଚଟା ଦେଲୁ କାଢି। ଭଲ ପାଇ ବୋଲିକିରି ଆଳୁ ଭର୍ତ୍ତାକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ନଈ ଯେ ଆମ ଘର ପାଖରେ ଆପଣ ଦେଖୁଛନ୍ତି ନଈ, ଖୁଡ଼ି ଆମର ଯିଏ ହବ ସୁଦାମ ଆଉ ତାଙ୍କର ମାନେ ଆଳୁ ସିଝା ବହୁ ଭଲ ପାଇଲି, ଲଙ୍କା ଦେଇଛି ତିନିଟା, ଆଳୁ ସିଝା ପିଆଜ ଦେଇଛି, ତାକୁ ଘୋରେଇଛି, ବାଇଗଣ ଭଜା ଦେଇଛି, ବୋଉ ଖାଇବ। ବୋଉ ଆଣି ଶଶୁମାନେ ଘୋରେଇ ଦେଇଛି, କହିଲେ ବୋଉ ଆପଣ ଖା। ମୁଁ କହିଲେ ମୁଁ ଖାଇବିନି, ତୁ ଖା। ଘୋରା ହେଇଛି। ଘର ଗାଁ କଥା, ଗାଁ ଗାଁ, ଟାଉନ ଟାଉନ, ଗାଁ ପରିବେଶ ଅଲଗା। ଗାଁରେ ଗଛ ବଛ ଅଛି, ଅକ୍ସିଜେନ୍ ବହୁତ ଅଛି। ଟାଉନରେ ସେତିକା ନାହିଁ, କାରଣ ସବୁଆଡ଼େ ଦେଖିବ ଖାଲି କୋଠା ଘର, ଗଛ ନଥିବ। ନାଇଁ, କୋଠା ଘର, ଗଛ ନଥିବ, ଅକ୍ସିଜେନ୍ ବି ମାନେ ଇଏ ହେବନି, ପାଇନି। ତେଣୁକରି ଘର ଗଳେଇ ପଡ଼ୁଛି, ଭୂମିକମ୍ପ ହେଉଛି। ଆଉ ଗାଁରେ କେତେ କ'ଣ ଇଏ ହେଉଛି କହୁନୁ? ଗାଁରେ କ'ଣ ଘରେ ଘର କୁକୁର କୁଆଡ଼େ? ଚାହା କାଇଁ?
କୁକୁର ପଶି ଆଇଲା ବୋଲି।
ଆଲୋ, ଚାହା କାଇଁ ବା? ହଁ, କ'ଣ ମତେ କଣ ବୋଉ କରିନି? ତତେ ଚାହା ଆଣିକି ଆସିବୁ କଣ ପାଇଁ? ତୁ କାହିଁକି ତୁ ଏଇଆ ଖାଉଛୁ ପାଣି ଫାଣି ଢାଳିକିରି? ଚାହା କରିନି? ହଁ, ଯା ଚାହା ଆଣିଲେ ଆସିବୁ, ନହେଲେ ଆସିବୁ ଘରୁ। ଚାଲ ଯା।
କୁକୁର ଘର।
ଯା, ଆମେ ତ ତମେ ପିଇଛ ତ।
ଯା, ଚା ଆଣି ଆଇବୁ, ଯା ବଡ ବୋଉଙ୍କୁ।
ହଁ, ଏ ବା କୁକୁର ଇଆଡୁ କା ଆଡୁ କା। ନାଇଁ ବା, ଆମେ ଦେଲା ବେଳକୁ ତମେ ତ ପିଇ ଦଉଛ, ତମେ କାହିଁ ଦେଲା ବେଳକୁ ତମେ ଖାଲି କପ ଦଉଛ?
ଚା ହେଇନି, ଦିଅ ତୁ ମାଇକି ଟିକେ ଆମର ବସିବା।
ହଁ, କଣ ମାଇ କତିରେ ବସିବ? ହଁ, ଦିନ ଦି ପରେ ମୁଁ ତ ବଦନାମ କରିଦେବି। ଏରା କୁକୁର, ଏରା ତମର ତାକୁ ଛାଡ଼, ତାକୁ ଛାଡ଼। ତୁ ଶୁଣ, ଚାହା ତମର ହେଇନି? ଯା ରୋଜି ମିମିକି କହିବୁ ଚାହା ଦବୁ ତ ଭଲ ବଡ଼ ବୋଉ ଗତି ମୁଁ ଯିବି, ନହେଲେ ବାଡ଼େଇକି ଘର ଭାଙ୍ଗି ଦିଆ। ଚାଲ ଯା ଯା, ମୁଁ ତ ଯାକୁ ସେଇଆ କରିଦିଆ, ଯା।
ତୁ ଯା, ମୋ ବୋଉ ଭିତରେ ମୁଁ
ହେଲା। ସିଏ ପାଇଛି ଖାଲି ହାତରେ। ଆଗ ଥର କୁକୁର ହାତରେ କପ ପଠେଇଦେଲା ସେ।
କେତେବେଳେ କେତେବେଳେ?
ଆଉ କଣ କପ ଆଣିକି ଖାଲି କପ ଦେଲାନି ମତେ, ଆମର ଚାହା ହେଇନି।
ନା ତ ଚାହା ହେଇନି, ମୁଁ କହିଲି ବୋଉ ତ ମୁଁ ପିଇକି ଆସେ।
ଆମର ବା ଚିନି ନଥିଲା ବୋଲି ତତେ କହିଥିଲି। ଚିନି ଯାଇ ଲକ୍ଷ୍ମୀ ସଞ୍ଜ ଗୋଟେ ଆଣିକି ଆଇଲା। ଆଉ ମୁଁ କହିଲି
ଆମର କଣ ଚିନି ନା ତୋର କହିଦେଲେ ନା?
ଆମେ ତମକୁ କାହିଁ କହିବୁ? ଆମେ ତ ତମ ତମେ କହୁଛ, ତମେ କାହିଁ ଚାହା ଦବନି?
କଜିଆ କଲେ ମା ଦେହ, ମୁଁ ଯାଉଛି, ଚା ପିଇବି, ମୁଁ ଯାଉଛି।
ନାଇଁ ନାଇଁ, ବଲ।
ଆଉ ଚା ବନେ, ଆମର 8ଟାରେ ବନା ହେଇନି ଚା। ମୁଁ ତାକୁ କୁକୁର ହାତରେ ପଠେଇଲି, ମୁଁ କହିଲି ଯା ଚାହାଟେ ଆଣିକି ଆସିବୁ, ତ ମିମିକି କହିବୁ।
ମିମି କିମି କରୁଥିଲା ଚାହା କରିନି।
କେମିତି ଚା କରିନଥା? ଆମେ ଦେଲା ତମେ ପିଉଛଟି। ତେଣୁ ଦେଖୁଣୁ, ତେଣୁ ଦେଖୁଣୁ, କ୍ୟାମେରା ପକା, ତମକୁ ବଦନାମ କରିଦିଏ।
ଏ ବୋପା ମା, ମୁଁ କଣ ଜାଣିଛି ଏତେ କଥା? କେତେବେଳେ କପଟା ଆଣିକି ଆଇଛି ପୁଣି।
କାଲି କପ ଦଉଛି, କହୁଛି ଆମର ଚା ହେଇନି ପୁରା।
ମା, ସତରେ ବଡ଼ ବସିକି ଭାରି କଜିଆ କରୁଛନ୍ତି ବା।
ହଁ, ଚାହା ନ ଦେଇଛ ଆମ ଘରକୁ ଆସିବନି। ଆମର ଆମର
ମୁଁ ପଳଉଛି। ବୋଉ କଜିଆ କଲେ।
ଆମର ଗଇଁଠା ହେଲା ଦେଖ ନଈ, ବୋହୁ ମା ଆମର ଗଇଁଠା କରୁଛନ୍ତି। ହେଲା ତ ନା?
ଆସିଲାଣି।
ଆଉ ଟିକେ ହଁ, ଆରେ ବା, ମୁଁ ତାକୁ ବତେଇଲି, ସିଏ ଗଲା, ସିଏ ଆସି କହୁଛି ମୋ ବୋଉ ତ ସବୁ ଆସେ।
ତ ସବୁ ଆସେ ଆଉ। ଗଇଁଠା ପିଠା ତୁ ଏବେ ଶିଖିଗଲେ ଏମିତି କରିଦେବୁ, ଆର ବର୍ଷ ରହିକିରି ଏମିତି କରିଦେବୁ, କହିବୁ ବୋଉ ତମେ ବସ, ମୁଁ କରିଦେଉଛି, ହେଲା। ହଁ।
ପାଣି ଫୁଟିଲେ ଏମିତି।
ଚିତା ପକେଇକିରି ଆଇଲା। ଏସେ ଯିବ ଗଛ ପୂଜା କରିବା ପାଇଁ ଯିବ।
ହଁ।
ହଁ। କୁକୁର, ତମର ପୂଜା ସରିଲାଣି?
ନାଇଁ, ସରିନି।
କୁକୁର।
ତମ ପୂଜା ସରିନି?
ପୂଜା ସରିଲାଣି? ଦେଖ ଦେଖ, ସେ କଣ ହଉଛି ଦେଖିଲ। ଦେଖ ଦେଖ, ସେ କଣ ହଉଛି। ମୋ ବାପା ଯିବ କୁଆଡ଼େ ଗଲେ ମଣିଷ? ତୁ ତ ଉଠୁନୁ। ତା ଦେହରେ କୁକୁର ନ ବାଡ଼େଇକି ଦଉ। ଉଠୁନୁ, ମୁଁ କୁଆଡ଼େ ଯାଉନି, ଉଠୁନୁ, ମୁଁ ଉଠି ଯାଉ।
ଏଇ କୁକୁର, କୁକୁରକୁ ବାଡ଼ା।
କଣ ତୁ କହିବୁ କହିଲ?
ନାଇଁ, ଆମକୁ ଏଇ ବାଡ଼ା ତାକୁ, ସେ ଯିବ ଏଇ।
ଉଠୁ।
ଛୋଟି।
ଛୋଟି, ଉଠୁ।
ଯେମିତି ଗଲା ଦିନ ସେମିତି ହଇରାଣ କରିବ ଯେ। ମିଠା ନେଇକି ଥୁଅ, ପାଣି ଢାଳେ ରଖ। ଏ ଫୁଲ, ହଁ, ଢାଳେ ଅଛି ଫୁଲ। ଆଗ ସୁନ୍ଦର ଦେ ଗଛରେ, ଦୁଇଟା ଗଛରେ ସିନ୍ଦୁର ଦେ। ଦୀପ ନେଇଠୁ ନବୁ, ଧୂପ ଏଇଠୁ ନବୁ, ଦିଆସିଲି ନବୁ, ଲଗେଇବୁ। ହଁ। ହଁ, ଆଉ ଟିକେ ଗାଡ଼ି ଲଗେଇଦେ।
ଛୋଟି।
ତୁ ସବୁବେଳେ ସୁନ୍ଦର ଖାଲି ପାଦରେ କାହିଁ ଆଉଛୁ ମତେ କହିଲୁ?
ମତେ ଖାଲି ପାଦ ଭଲ ଲାଗେ।
ବଁଶ
ହେଲା।
ହଁ, ଏ ଗଛରେ ଲଗେଇଦେ। ବାଗେଇବା ଏପଟିଆ। ଏ କୁକୁର ତ ସେମିତି କାହିଁ କହୁଛୁ? କାମୁଡ଼ି ଦଉଛି ତୋତେ। ବାସ୍। ମୁଣ୍ଡରେ ଟିକେ ଲଗେଇଦେ, ହାତରେ ଟିକେ ଲଗେଇଦେ, ବେକରେ ଟିକେ ଲଗେଇ। ତୋର ମୁଣ୍ଡରେ, ହାତରେ, ବେକରେ ଟିକେ ଲଗେଇଦେ। ହଁ।
ଆପଣ ଲଗେଇଦେବୁ?
ଲଗେଇ ଦଉନୁ। ଯେତେବେଳେ ତୁ ଲଗେଇବୁ ମତେ ଲଗେଇଦେବୁ। ଲଗେଇଦେବୁ କେମିତି? ସୁନ୍ଦର ଟିକେ ଦେ, କୁକୁର ଟିକେ ଲଗେଇଦେ। ସେମିତି କଣ? ଖାଲି ଗୋଟରେ ଆସି ଠିଆ ହଉଛି କୁକୁର ଦେଖା। ହୁଁ, ଧର, ଗୁରେଇ ରଖିଦେ। ଫୁଲ ଦେ ଗଛ ମୂଳେ, ଏ ଗଛ ମୂଳେ, ସେ ଗଛ ଫୁଲ ଦେ। ଦୀପ ଲଗା ନେଇକିରି, ଆଗ ଦୀପ ଲଗା। ନ ଜାଣିଲେ କେମିତି ଜାଣିବ ଯେ? କାହିଁ ନା କ୍ୟାମେରା ମୁହଁରେ ଖାଲି ହଲ ହଲ କରୁଛୁ ମା, ତେଣେ ଦେଖଉନୁ, ଇଏ କର ଲଗେଇଛି ପିଲା ଲୋକ ଜାଣିନି।
ବୋ, ମୁଁ ହୁଳହୁଳି ଟ୍ରାଏ କରିବି।
ମୁଁ ସେ ହୁଳୁହୁଳି ପକେଇବ ସେ ସବୁଥିରେ। ଯାଅ ଆସିଲେ ଘରେ ମାନେ କେତେ ସହଜ ମୋତେ ସିଏ ଆଉ ପାଣି ଫାଣି ଟିକେ କରେଇ ଦେଉନି, ଇଏ କରୁନି, ସହଜ, ବହୁତ ସହଜ ସିଏ ମୋତେ କରୁଛି। ଆଉ ଟିକେ ଦେହ ଟିକେ ବାଗ ଅଛି, ଗଲା ପରେ ତ ପୁଣି ଯେଉଁ ଫୁଲିଛି ପୁଣି। ହଁ, ଧୂପକାଠି ସେ ଏ ଗଛ ମୂଳେ ଗୋଟାଏ ପୁଅ ତ, ସେ ଗଛ ମୂଳେ ଦୁଇଟା ପୁଅ ତ। ଥା ସେ ରଖିଥା, ରଖିଥା, ବନ୍ଦେଇବୁ ତା ଫୁଲ ଦେ, କଟରା ଉପରେ ରଖ ଧୂପକାଠିଟା ଲଗେଇକି। ହଁ, ହୁଁ। ଗଣିକିରି ଏ ଗଛ ମୂଳେ ଯଦି କେଇଟା ଅଛି ଦେଖେ, ସାତଟା ଥିଲେ ସେ ଗଛ ଚାରିଟା, ଏ ଗଛ ମୂଳେ ତିନିଟା ଦେବୁ। ଆଉ ଗୋଟାଏ ରଖୁ ପାଣି ଛଡ଼ିବା ପାଇଁ।
ଗୋଟେ ଅଛି।
ଅଛି ଦେଖ, ଗଣିକି ଦେଇଦେ, ବାଗେଇ ଦେ। ଲୁଗାଟା କାନିଟା ତ ଟେକିକିରି। ପାଞ୍ଚଟା ଦେଇଦେ। ହଁ, ଏଇ ଗଛ ମୂଳେ ଦେଇଦେ ତିନିଟା।
ଏପଟେ ବି ଅଛି।
ଦେ, ଏ ଗଛ ମୂଳେ ଦେ। ରହିଥା, ଆମର ପୂଜା ସରିଲେ ହୁଳୁହୁଳି ଦେବୁ। ଝରକାରେ କହୁଛି ଚାହା ନ ଦେ, ତୋର ଚାହା କାହିଁ?
ପିଠା ଖାଲି ଗଦା କର, ମାଙ୍କଡ଼ ତ ବାପା ଅଛି, ସବୁ ଆମ୍ବ ଖାଇଛନ୍ତି, ଗଦା ହେଇ ପଡ଼ିବ ଆମ୍ବ।
ଦେଖ କେମିତି ତୋ ବାପା କେମିତି କହୁଛନ୍ତି ଦେଖ।
ଧୂପକାଠି ବନେଇବି।
ହଁ, ରହିଥା, ଦେଇଦେଲୁ ଫୁଲ। ଦୀପ ବୁଲେଇ ଦେ, ଧୂପ ବୁଲେଇ ଦେ, ହୁଳୁହୁଳି ପକା, ମୁଁ ପକେଇବିନି।
ପକା ଇଏ।
ତୁ ପକା।
ହୁଳୁହୁଳୁ ପକା।
ପକା ଇଏ।
ନାଇଁ, ତୁ ପକା, ପକଉନୁ, ମୁଁ କହିଦେବି। ଏ ଗଛ ଗୋଟେ ପୋତି, ସେ ଗଛ ଦୁଇଟା ପୋତି।
ଏଇଠି ଗୋଟେ।
ହଁ, ଇଏ ଛୋଟ ଗଛ, ସେ ବଡ଼ ଗଛ। ଓ ଭୋଗ ପାଣି ଛଡ଼ା, ଫୁଲ ଧ, ଭୋଗ ରଖ, ସେଠି ରଖ ମଝିକି। ହଁ, ହୁଳୁ, ହଁ, ସେଠି ରଖିନେ ପାଣି ଛଡ଼ା ବୁଲା। ଥରେ ପାଣି ବୁଲେଇ ଫୁଲ ଦବୁ, ଯୋଉଠି ଦବୁ ଚଣ୍ଡ, ତାପରେ ଆଉ ଥରେ ପାଣି ବୁଲା। ହଁ।
ଏଠି ଆଗ ବୁଲଉଛି, ଏଇଠି ପକଉଛି।
ନାଇଁ, ଚିରିକି ଟିକେ ତଳେ ପକା, ତାପରେ ହଁ, ସେଇଠି ପକା, କଟରା ପକା। ହଁ, ତାପରେ କଟରା ପକା ସେଇଟା। ଆଉ ଫୁଲ ଅଛି ଢାଳରେ?
ନାଇଁ।
ହଁ, ତା ଦେହରେ ଟିକେ ନା କଟରା ପକା, ପୁଣି ହାତରେ ଦବୁ ଫୁଲ। ହଁ, ପୁଣି ପାଣି ନେ, ପାଣି ନେଇକି ଭୋଗ ଦବୁ।
ଭୋଗ ନେବି।
ଗୋଟେ ଗଇଁଠା ସେଠି ତଳେ ପକା, ସେଇଠି ଦେଇଦେ। ହଁ, ଏ ଗଛ ମୂଳ ଗୋଟେ ଦେ। ହଁ, ପାଣି ବୁଲେଇ ଦେ, ପାଣି ଦେ। କାଇଁ ମୁଁ ସେଠି କଣ ପୂଜା ହଉଛି? ଅତି ଗୋଟେ ହଉଛି। ହେଲା, ବାସ୍, ତିନିଟା ତାଳି ମାର। ବାସ୍, କଟରା ଟେକି ଦେ। ହଁ, ଏ ଗଛକୁ କଣ ସେ ଗୋଟେ ଗଛ, ଏ ଗଛ ଦେଖ। ହଁ, ଗୋଟେ ମୁଣ୍ଡିଆ ମାର। ଦେଖ ତୋ ବାପା କେମିତି କହୁଛନ୍ତି, ସମୁଦି ହେବେ ତ, ତୁ ଖରାପ ଭାବିବୁନି। ମାଙ୍କଡ଼ ବାପା। ସମୁଦି ଖରାପ ଭାବିବନି, ସେ ସମୁଦୁଣୀ ନଈ ସମୁଦୁଣୀ କହୁଛି। ହେଲା, ଗୋଟେ ଧ, କଟରା ଧ। ଇରେ ଆଗ, ଇରେ ତୁ ଆଗ ଭୋଗ ଧ, ଭୋଗ ଧ, ଗଛକୁ ପକା ଗୋଟାଟା। ଏମିତି ଗଛକୁ ପକେଇବୁ, ଏ ଗଛ ସେ ଗଛକୁ ପକା। ଦେଖିଲୁ ତାତିଛି କି ପିଠା? ଦେ, ଗୋଟାଟା ପକା, ହୁଳୁ ହୁଳୁ କହିକି ଗଛକୁ ପୁରା ଉପରକୁ ପକେଇବୁ।
ଉପରକୁ ନେ, ଉପରକୁ ନେ କ୍ୟାମେରା।
ହଁ। ମାଙ୍କଡ଼ ବାପା, ଦେ ତ କହୁନୁ କଣ ଖୁଡ଼ିକି।
କହିବି?
ହଁ, ନାଇଁ, ଆରେ ନାଇଁ, ମାଙ୍କଡ଼ ବାପା ନା, ସେ ତ ବାପା କହୁଛନ୍ତି।
ମୁଁ ଖାଲି କହିବି ଆମ୍ବ ହଉ।
ହଁ, ସିଏ କଣ ଖାଲି ଆମ୍ବ ଆଉ ନା କଣ?
ଗୋଟେ ଦଉଛି।
ହଁ, ପକା।
ଗରମ ଅଛି ପୁରା।
ଦେ, ହଁ, ସେଇଟା ପକେଇଦେ, ବାସ୍ ହେଲା, ଥାଉ।
ଆଉ ଦେବିନି?
ଆଉ ଦଉ, ଭୋଗ ଦବୁ, ସେ ଖାଇବେ ଦେ, ଖାଇବେ।
ହଉ।
ହେଲା, ନମସ୍କାର ହେଲୁ?
ନମସ୍କାର।
ହଁ, ଦେ ଚାଲ, ଖୁଡ଼ିକି ଯାଇ ନମସ୍କାର ହେଇଯା। ସେଇଠି ଖୁଡ଼ି ନମସ୍କାର ହେଇଯା।
ଖୁଡ଼ି, ଏଇଠି ନମସ୍କାର ହେଲି।
ଚାହା ନ ଦେଲୋ।
ଦୀପଟା ସେଇଠି ଦେଇଦେଇକି।
ଦୀପ ସଳିତା ଦେଇଦେ ସେ ଗଛ ମୂଳରେ, ଆମେ ନେଇଆ। ପବନା ଦେଖରେ, ତୁ ରହିଲୁ ଭୁବନେଶ୍ୱରରେ, ତୋ ସ୍ତ୍ରୀକି ମତେ ମୋ ସବୁ ବତେଇକି କରିବାକୁ ପଡୁଛି। ଭୁବନେଶ୍ୱର ପଳେଇଛୁ।
ନନ୍ଦୁନୁ ହଉଛି।
ଘିଅ ଢାଳି ଦେ ସେଇଠି।
ବଡ଼ ମଙ୍ଗୁ ଗୋଟା ମାରୁଛୁ।
ଏଇ କୁକୁରା କାଇଁ ଗନ୍ଧ ହଉଛୁ? ହୁଁ, ପଳେଇଆ ତାହେଲେ, ସେ ଦୀପଟା ମାଜିଦେବୁ। କୁକୁର ଭୋଗ ଖାଇବୁ? ହଁ, ଆରେ ଖାଇବୁ ନା ନାଇଁ କଣ କହ?
ମୋ ହାତଟା ଓଦା ଅଛି, ଏଇଟା ଶୁଖା ଥାଉ।
ସୁନ୍ଦର ଥାଉ, ସୁନ୍ଦର ବାହାରୁ ଜୀବନ ଠାକୁର। ଘଣ୍ଟି, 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 ଘଣ୍ଟି ଢାଳରେ ପୁରେଇ ଦେ। ଘଣ୍ଟିଟା ଢାଳ ଭିତରେ ପୁରେଇ ଦେ। ଘଣ୍ଟି ଛାଡ଼ି ପଳେଇ ଯାଉଛି। ପୁଣି ଘଣ୍ଟି କୋଉଠୁ ଆଣିବି? ପଳେଇ ଆସ। ଆରେ ତୁ ତେଣେ ମୋ ପାଖରେ କାଇଁ କାମଟା ହଲଉଛି ଲୋ ଟୁକୁଟା?
ତମେ ଆଜି ସୁନ୍ଦର ଦେଖାଯାଉଛ।
ହଁ, କୋଉଠୁ କଣ ବେଶୀ ଶୁଣିବୁ?
ହଁ।
ଚାଲ ବା ଘରକୁ। ବନ୍ଧୁ, ଆମର ତ ବଉଳ ଅମାବାସ୍ୟା ପୂଜା ହେଲା, କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ ସେୟାର କରିବେ ବା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନଙ୍କର ଅନୁରୋଧ ଥିଲା, ଆପଣମାନଙ୍କର ସେ ସ୍ନେହର ଭଲ ପାଇବାର କଣ୍ଢେଇ ରାଣୀ ମୁହଁରୁ ଆଉ ଗୋଟେ ଗୀତ ଶୁଣିବା।
ତାପରେ ଆମର ଏପିସୋଡ଼ ଲାଷ୍ଟ କରିବା। ଘରେ ତ କେହି ନାହାନ୍ତି, ଭଲ ଲାଗୁନି, ତେଣୁକରି କଣ୍ଢେଇରେ ମୋର, ତାଙ୍କ ବାବାର ଆଉ ଜମା ଭଲ ଲାଗୁନି। ତେଣୁ ଆପଣମାନଙ୍କ ସହିତ ଟିକେ ମାନେ ସବୁ କଥାଟା ସେୟାର କଲେ ନିଶ୍ଚୟ ଭଲ ଲାଗିବ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଶୁଣିବା ଆମ କଣ୍ଢେଇ ରାଣୀଙ୍କର କଣ୍ଠରୁ ଗୋଟେ ଭଜନ, ସୁନ୍ଦର ଭଜନ। ରେଡ଼ି ତ ମା? ଏଣିକି ଉଠି ଯାନି, ମୁଁ ମୋ ପାଖକୁ ବସ। ଡରୁଛି ଖାଲି ବସିବ। ବୋଲ। ବୋଲ।
ଗାଉଛି।
ହଁ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ମଳୟ ପରଶ ନ ପାଇପାରିଲେ ବାସ ନାହିଁ ଚନ୍ଦନେ, ତୁମକୁ ନ ପାଇ ଯେତେ ଯା ପାଇଲେ ଶାନ୍ତି ନାହିଁ ଜୀବନେ। ଅଶାନ୍ତିରୁ ପ୍ରଶାନ୍ତିକୁ, ଅଶାନ୍ତିରୁ ପ୍ରଶାନ୍ତିକୁ ପ୍ରାଣ ହୁଏ ଝୁରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
Love you, love you ମୋ ଧନଟା, ମୋ ଗେଲିଟା। ଯାହା ହଉ, ଆପଣମାନଙ୍କ ମନ ପୁରା କିଣି ନେଇଛି, ମୋ ମନ ବି କିଣି ନେଇ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ କେତେ ଦୂର ଆଉ ଭଲ ଲାଗୁଛି, ଆପଣ ନିଶ୍ଚୟ ମେସେଜ ମାଧ୍ୟମରେ ଜଣେଇବେ। ମୋର ବହୁତ ଖୁସି ଲାଗୁଛି, ମାନେ କ'ଣ ବା ଏକ୍ସାଇଟମେଣ୍ଟ ହେଇଯାଉଛି, କ'ଣ ହେଇଯାଉଛି। ତେଣୁକରି ଆଉ ବର୍ତ୍ତମାନ ଆମେ ତ ମା ଝିଅ ଭିତରେ ଚାଲିଛି ଆମର ଏଇଟା, ମୋ ବାୟାଣୀ ସିଆଡ଼େ, ସମସ୍ତେ ସିଆଡ଼େ, ଜମା ଭଲ ଲାଗୁନି। ତେଣୁକରି ଆଜି ଟିକେ ମାନେ ଏଇ ପର୍ବ ଥିଲା ତ, ବଉଳ ଅମାବାସ୍ୟା ଥିଲା, ତେଣୁକରି ସବୁ ଯାକ କଥା ଆମେ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଏପିସୋଡ଼ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା, ଆଶୀର୍ବାଦ ଦେଉଥାନ୍ତୁ। ବିଶେଷ କରି ଆମକୁ ନାହିଁ, ଆମର କଣ୍ଢେଇ ରାଣୀକି ମୋର ଦେଉଥାନ୍ତୁ। ତ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ କହିବି, ଆଗକୁ ନୂଆ ବର୍ଷ ଆସୁଛି, ଆଉ 2 ଦିନ ପରେ ନୂଆ ବର୍ଷ ଆସିବ। ତ ମାନେ ଦୁଃଖର କଥା ଯେ ଯେଉଁମାନେ ଗୁପ୍ତେଶ୍ୱର ଯାଇଥିଲେ ବା ଆମରି ମାନେ ଆମ ଏରିଆରୁ ଯାଇଥିଲେ, ଗୁପ୍ତେଶ୍ୱର ଯାଇଥିଲେ, ଯେଉଁ ଘାଟିରେ ଆକ୍ସିଡେଣ୍ଟ ହେଇଛି, ବହୁତ ଦୁଃଖ ଲାଗୁଛି। ତେଣୁକରି ଯେଉଁମାନେ ନୂଆ ବର୍ଷରେ ପିକନିକ୍ ଯାଉଛନ୍ତି, ଦେଖି ଚାହିଁ ଯାଆନ୍ତୁ, ଭଗବାନଙ୍କୁ ସ୍ମରଣ କରି, ବାପା ମାଆଙ୍କୁ ମାନେ ସ୍ମରଣ କରି ଯାଆନ୍ତୁ। କାରଣ ଯେଉଁ ମାନେ କୁହୁଡ଼ି ଟିକେ ଟିକେ ପଡ଼ିଲାନି, ଦୂର ବାଟକୁ ପିକନିକ୍ କରିଗଲେ ବହୁତ ଅସୁବିଧା ହେଉଛି। ଗାଡ଼ି ଡ୍ରାଇଭର ମାନେ କେଉଁଠି କେତେବେଳେ କିଏ ନିଶା ଖାଇକିରି କ'ଣ ହେଉଛନ୍ତି କି ବାଇଚାନ୍ସ କ'ଣ ଗୋଟେ ବ୍ରେକ୍ ଫେଲ୍ ହେଇଯାଉଛି, କ'ଣ ଗୋଟେ ହେଇଯାଉଛି। ତେଣୁକରି ସତର୍କ ରୁହନ୍ତୁ ଆଉ ମାନେ ସେମିତି ଦେଖି ଚାହିଁକିରି ପିକନିକ୍ ଯାଆନ୍ତୁ, ସଜାଗ ରୁହନ୍ତୁ। ଆଉ ମାନେ ଗାଡ଼ିରେ ବସିଲା ବେଳେ କେହି ମାନେ ନିଦ୍ରାରେ ଯାଆନ୍ତୁ, ମାନେ ଶୋଇପଡ଼ନ୍ତୁନି। ତେଣୁକରି ମାନେ ନିଜ ଦେହକୁ କେୟାର ନିଅନ୍ତୁ, ନିଜେ ସତର୍କ ରୁହନ୍ତୁ। ନୂଆ ବର୍ଷ ପାଇଁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ହସ ଫୁଟୁ, ସମସ୍ତଙ୍କ ଘରେ ହସ ଫୁଟିଯାଉ, ସମସ୍ତ ଘରେ ମାନେ ଖୁସିର ରହି ମାନେ ଖେଳିଯାଉ। ଆଉ ପିକନିକ୍ ଗୋଟେ ମାନେ ଅଲଗା ଦିନ ପଛେ ନିଜେ ଦିନେ ଦିନେ ଯାଇ କେଉଁଠି ପିକନିକ୍ ଗୋଟେ ଆଡ଼େ ଦିନ କର, କିନ୍ତୁ ଏମିତି ଏକା।
ଦର୍ଶକ ବନ୍ଧୁ, ଆଉ ନୂଆ ବର୍ଷରେ ଢେର ସାରା ଅଭିନନ୍ଦନ ଆଉ ଆଡ଼ଭାନ୍ସ ଅଭିନନ୍ଦନ ଆଉ ଭଲ ପାଇବା ଢେର ସାରା। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ଭଲରେ ଥାଆନ୍ତୁ ଆଉ ହସ ଖୁସିରେ ଥାଆନ୍ତୁ। ଢେର ସାରା ନୂଆ ବର୍ଷ ପୁରା ଏନ୍ଜୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହୁଛୁ। ଆଉ ମାନେ ମା ଝିଅଙ୍କର ଏପିସୋଡ଼ ଆଜି ପାଇଁ ସରିଲା। ତ ଏପିସୋଡ଼ କେମିତି ଲାଗୁଛି, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବର୍ତ୍ତମାନ ଯେଉଁ କଥା ମୁଁ କହିଛି, ବଉଳ ଅମାବାସ୍ୟା କ'ଣ ପାଇଁ ହୁଏ, କ'ଣ ପାଇଁ ଗଇଁଠା ହୁଏ, ତ ମୋତେ ଟିକେ ଯେଉଁମାନେ ଜାଣିଥିବେ, ଭଉଣୀମାନେ ହଉ, ଭାଇମାନେ ହଉ, ପୁଅମାନେ ହଉ, ମୋତେ ଟିକେ ବୁଝେଇ କହିବେ। ଆଉ ଢେର ସାରା ଭଲ ପାଇବା ମୋ କଣ୍ଢେଇକି ଦେବେ। ତ ଆଜି ପାଇଁ ଆମେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। କିଛି କହିବୁନୁ?
କଣ କହିବି?
ଜୟ ଜଗନ୍ନାଥ କହିବୁନୁ?
ଜୟ ଜଗନ୍ନାଥ।
ଆଉ ତୋ ସ୍ୱାମୀକି କହିବୁନୁ, ଧନିଆ ଡାକିବୁନୁ? ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।